କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡା ଆସୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ 2017-18 ବଜେଟରେ ପ୍ରସ୍ତାବିତ ହୋଇଥିବା ଗୁଣପୁର ଥେରୁବାଲି ରେଳପଥ ପ୍ରକଳ୍ପ କାର୍ଯ୍ୟର ତ୍ୱରାନ୍ୱିତ କରିବା ଦାବି ନେଇ ଗୁଣପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସମେତ 15 ଜଣ ଯୁବପିଢ଼ି 80 କିଲୋମିଟର ସାଇକେଲ ଶୋଭାଯାତ୍ରା କରି ଗୁଣପୁରରୁ ରାୟଗଡା ଅଭିମୁଖେ ବାହାରିଛନ୍ତି। ଯାହାକି ଗୁଣପୁର ତ୍ରିନାଥ ମନ୍ଦିର ଛକଠାରୁ ଏହି ଶୋଭାଯାତ୍ରା ବାହାରି ରାୟଗଡା ଯାଇ ସେଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଗୁଣପୁର ଥେରୁବାଲି ରେଳପଥ ଦାବି ସହ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିବେ।
15 ଜଣ ଯୁବକ ବାହାରିଛୁ ଆଉ ଗୁଣପୁର ଥେରୁବାଲି ଯେଉଁ ରାସ୍ତା ସଂଯୋଗୀକରଣ ତ୍ୱରାନ୍ୱିତ କରିବା ପାଇଁ ବାହାରିଛୁ। କିଛି ପଦକ୍ଷେପ ନେଇଛୁ ଆଉ ପୁରୁଣା କାର୍ଯ୍ୟ ଗୁଡ଼ାକ ଯେଉଁ ତ୍ୱରାନ୍ୱିତ କରିବା ପାଇଁ 5ଟା ଦାବି ଜଣାଇବୁ ବୋଲି ବାହାରିଛୁ। ଆମର ଯେଉଁ ରେଳମନ୍ତ୍ରୀ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ଜଣାଇବା।
ତେବେ ଗୁଣପୁର ରେଳ ବିକାଶ ମଞ୍ଚ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯିବାର ଥିବା ବେଳେ ସାଇକେଲ ଶୋଭାଯାତ୍ରା ବାହାରିବା କାର୍ଯ୍ୟକ୍ରମରେ ସ୍ଥାନୀୟ ଅନେକ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ରାୟଗଡା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।